Hello friends, welcome to our channel Rendering Knowledge. Friends, ଆଜି ହେଉଛି ମ୍ୟାଥର କ୍ଲାସ୍ ନମ୍ବର 11। 11 ନମ୍ବର କ୍ଲାସ୍ରେ ଆମେ ପରସେଣ୍ଟେଜ୍ର ପାର୍ଟ ଥାର୍ଡ଼କୁ ଯିବା। ଆମର ଅଲରେଡ଼ି ପରସେଣ୍ଟେଜ୍ର ପାର୍ଟ ୱାନ୍ ଏବଂ ପାର୍ଟ ଟୁ ସରିଯାଇଛି। ପାର୍ଟ ଥାର୍ଡ଼କୁ ଯିବା। ବହୁତ ଲେଟ୍ରେ ଭିଡ଼ିଓ ଆସୁଛି, କାହିଁକିନା ବହୁତ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ କରିହେଉନଥିଲା ବହୁତ ଦିନ ପରେ। ମୁଁ ଏଥର ଟାର୍ଗେଟ୍ ରଖିଛି ଆପଣମାନଙ୍କର ସବୁ ସିଲାବସ୍ ସାରିବା ପାଇଁ ଡେଲି ଗୋଟେ ଲେଖେ ଭିଡ଼ିଓ ଅପଲୋଡ଼ କରିବି। ଡେଲି ମ୍ୟାଥର ଗୋଟିଏ ଭିଡ଼ିଓ, ତା ପରଦିନ ରିଜନିଂର ଗୋଟିଏ ଭିଡ଼ିଓ ଟାର୍ଗେଟ୍ ରଖିଛି। ଚାଲନ୍ତୁ, ପରସେଣ୍ଟେଜକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ କ୍ଲାସ୍ ଯାହା ଯାହା ଅପଲୋଡ଼ ହେଉଛି, ତାହା ନୋଟିଫିକେସନ୍ ଆପଣ ପାଇଯିବେ। ବେଲ୍ ଆଇକନ୍କୁ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ପରସେଣ୍ଟେଜରେ ଆମେ ସେକେଣ୍ଡ କ୍ଲାସ୍ରେ, ପରସେଣ୍ଟେଜର ପାର୍ଟ ସେକେଣ୍ଡ କ୍ଲାସ୍ରେ ଆମେ ପରସେଣ୍ଟେଜ ଉପରେ ବହୁତ କିଛି ପଢ଼ିଥିଲେ ଏବଂ ମୁଁ ତା'ର ହୋମୱାର୍କ କିଛିଟା ଦେଇଥିଲି। ଚାଲନ୍ତୁ, ଆଗ ହୋମୱାର୍କକୁ ଯିବା। ହୋମୱାର୍କରେ କ'ଣ କ'ଣ କୋଶ୍ଚିନ୍ ରହିଥିଲା, ସେ ବିଷୟରେ ଆଗ ଜାଣିବା। ତାପରେ ଆମେ ଯିବା ପରସେଣ୍ଟେଜର ଅଲଗା ନୂଆ ନୂଆ ଟ୍ରିକ୍କୁ ଯିବା ଏବଂ ଏଥର ପରସେଣ୍ଟେଜ ଥାର୍ଡ଼ କ୍ଲାସ୍ରେ ଆମେ ନୂଆ ନୂଆ ମ୍ୟାଥ୍ ସବୁ କରିବା। ଠିକ୍ ଅଛି, ଚାଲନ୍ତୁ। ହୋମୱାର୍କର କୋଶ୍ଚିନ୍ ନମ୍ବର 1 ଥିଲା 126 ଅଫ୍ 16, 16.2/3% କେତେ ହେବ? ମୁଁ କହିଥିଲି 16.2/3କୁ ଆମେ କ'ଣ ଲେଖିପାରିବା? 1/6, 1/6 ଲେଖିପାରିବା ନା? ମୁଁ ଆପଣଙ୍କୁ କହିଥିଲି 1/1 କ'ଣ ହେବ, 1/2 percentage, 1/2ର ପରସେଣ୍ଟେଜ୍ କେତେ ବାହାର କରିଥିଲି ନେକ୍ସଟ କ୍ଲାସ୍ରେ। ଯେଉଁମାନେ ବି ଦେଖିନାହାନ୍ତି, ସେକେଣ୍ଡ କ୍ଲାସ୍ ପାର୍ଟ ମ୍ୟାଥ୍ ପରସେଣ୍ଟେଜ୍ର ପାର୍ଟ 10କୁ ଯାଆନ୍ତୁ ହେରି, ସେଠି ଆପଣ ପାଇଯିବେ ଭିଡ଼ିଓ। ଠିକ୍ ଅଛି, ତାହେଲେ ଆମେ ଛଅରେ କାଟନ୍ତୁ, ଛଅ ଦୁଗୁଣେ 12, ଛଅ କେ ଛଅ 21, ଆପଣଙ୍କ ଆନ୍ସର୍ 21। ଠିକ୍ ଅଛି, ସେଇଭଳି ଭାବେ 2 ନମ୍ବର କୋଶ୍ଚିନ୍ ଥିଲା। 2 ନମ୍ବର ଥିଲା 203 of 14.28%। 14.28% ମାନେ କ'ଣ? 1/7, 1/7। 7 203 କାଟନ୍ତୁ, ସାତ ତିରିକି 21 ଯାଉ, ସାତ ତିରିକି ଯାଉ, ସାତ ଦୁଗୁଣେ 14 ଲେଖନ୍ତୁ। ସାତ ଦୁଗୁଣେ 14 ହେଲେ ବଳୁଛି କେତେ? ଛଅ, 63, ନଅ ସତା 63। ଆପଣଙ୍କର ଆନ୍ସର୍ 29। ଠିକ୍ ଅଛି, କୋଶ୍ଚିନ୍ ନମ୍ବର ଥାର୍ଡ଼ରେ ଅଛି 440 of 12.5%। 12.5% ମୁଁ ଆପଣମାନଙ୍କୁ କହିଥିଲି, 12.5% ହେଲା 1/8। ଏଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଟେବୁଲ୍ ଗୋଟେ କରିଦେଇଥିଲି, ସେ ଟେବୁଲକୁ ଯାଆନ୍ତୁ ଏବଂ ଟେବୁଲକୁ ଭଲରେ ମନେ ରଖିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏଇଭଳି ଭାବେ କୋଶ୍ଚିନ୍ ଯାହା ଆସିବ ଆପଣ ଚଟାପଟ କରିପାରିବେ। ଏଇଟ୍କୁ ଆମେ ଡିଭାଇଡ଼ ଯେତେବେଳେ କରିବା, ଆଠ ପଞ୍ଚା 40, ଚାରି ଆଠ ପଞ୍ଚା 40, ସରି, ଠିକ୍ ଅଛି, 55 ଆନ୍ସର୍ ହେବ 55। ଠିକ୍ ଅଛି, ସେମିତି 4 ନମ୍ବର ଥିଲା ଆମର 20007 of 11.11%। 11.11% ମୁଁ ଆପଣଙ୍କୁ କହିଥିଲି, this is 1/9। 1/9କୁ କାଟନ୍ତୁ, ନଅ ଦୁଗୁଣେ 18, ଦୁଇ ବେଲା ନଅ ଦୁଗୁଣେ 18, ଦୁଇ ବେଲା ନଅ ଦୁଗୁଣେ 18, ଦୁଇ ନଅ ତିରିକି 27, 2223, 2223 ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କର 4 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ମୁଁ ଆପଣ ଇନକ୍ରିମେଣ୍ଟ ଆଉ ଡିକ୍ରିମେଣ୍ଟ ଉପରେ ଦେଇଥିଲି। 5 ନମ୍ବର ଦିଆଯାଇଥିଲା, if a number increased by 30%, increase by 30% and decreased by 40%, what the change, net change, what the percentage change in number? ଠିକ୍ ଅଛି, ତାର ସୂତ୍ର ମୁଁ ଆପଣଙ୍କୁ କହିଥିଲି, ସୂତ୍ର ହେବ A plus B plus AB by 100। A increment ହେଉଛି, ତେଣୁକରି ପ୍ଲସ୍ 30, ତାହେଲେ ଏ ଆମର କେତେ? ପ୍ଲସ୍ 30। ବି ଆମର କେତେ? ଡିକ୍ରିମେଣ୍ଟ ହେଉଛି, ତେଣୁକରି ମାଇନସ୍ 40। ଠିକ୍ ଅଛି, ଚାଲନ୍ତୁ ସଲ୍ଭ କରିବା। A plus B plus AB by 100, 30 plus minus 40 plus A କେତେ? 30।
Into minus 40 divided by 100। ଠିକ୍ ନା? ଠିକ୍ ଅଛି ନା? ଚାଲନ୍ତୁ, ପ୍ଲସ୍ ମାଇନସ୍ କ'ଣ ହେଇଯିବ? Minus 30 minus 40 plus, sorry, ଏଠି ଗୁଣିଲେ ମାଇନସ୍, ଏଇଟା ଇ ବ୍ରାକେଟ୍ ଖୋଲିଦେଲେ ଏଇଟା ମାଇନସ୍ ହେଇଯିବ। 30 into 40 divided by 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ ଶୂନ ଇଏ ଶୂନ କଟିଗଲା। ତାମାନେ ଆମର କେତେ ପଡ଼ିଲା? ତାହେଲେ ଆମର ଇଏ କେତେ ହେଇଯିବ? 3 into 4 is equal to କେତେ ହେଇଯିବ? 12 ହେଇଯିବ। ଚାରି ତିରିକି 12 ହେଇଯିବ। ନେକ୍ସଟ ପେଜ୍ରେ କରିଦେଉଛି ମୁଁ। କ'ଣ ହେବ ସେଇଟା? 30 minus 40, 3 into 12, 3 into 4 minus 12। ଆଗ ମାଇନସ୍ ମାଇନସ୍ କରିଦିଅନ୍ତୁ। 30 ମାଇନସ୍ 40, ମାଇନସ୍ ମାଇନସ୍ ଇଏ ହେଲେ ଇଏ ଯିବ ମାଇନସ୍ 52, ଇଏ ହେଇଯିବ ମାଇନସ୍ 22। ତେଣୁ ମାଇନସ୍ 22 ମାନେ କ'ଣ? ଡିକ୍ରିଜ୍। ଠିକ୍ ଅଛି, this is କ'ଣ? ଡିକ୍ରିଜ୍। ଠିକ୍ ଅଛି, ଇଏ ଥିଲା ସେକେଣ୍ଡ କ୍ୱେଶ୍ଚିନ୍, ଇଏ ଥିଲା 5 ନମ୍ବର କ୍ୱେଶ୍ଚିନ୍। ଆନ୍ସର୍ ମିଳେଇ ଦେଇଥାନ୍ତୁ। ତାପରେ ପଢ଼ି 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, if a number decrease by 55%, if a number decrease by 55%, then increase by 50%, percentage net change in କେତେ ଅଛି ଦେଖିବା। ଆମର କ'ଣ ସୂତ୍ର କ'ଣ? A plus B plus AB by 100। ଏଠି ଏ କେତେ? ମାଇନସ୍ 55, ବି କେତେ? ପ୍ଲସ୍ 50। ସୂତ୍ର ଅନୁସାରେ କ'ଣ ଲେଖେଇଦେବା? Minus 55 plus 50 plus minus 55 into 50 divided by 100। ଠିକ୍ ଅଛି ନା? ଗୋଟେ ଶୂନ ଗୋଟେ ଶୂନ କଟିଗଲା। ପାଞ୍ଚକୁ କାଟନ୍ତୁ 10ରେ ଦୁଇ, ଦୁଇକୁ 55 କାଟିଲେ ମାଇନସ୍ 27.5। ଠିକ୍ ଅଛି ନା? ତାର କ'ଣ? Minus 55 plus 50 plus minus minus 27.5। ଇଏ କେତେ ହେଇଯିବ? Minus 5 minus 27.5 is equal to minus 32.5। Percentage କେତେ ପରସେଣ୍ଟେଜରେ ଚେଞ୍ଜ ହେଲା? ମାଇନସ୍ 32.5। ଠିକ୍ ଅଛି, 5 ନମ୍ବର ସରିଲା, 6 ନମ୍ବର ସରିଲା। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଥିଲା, if a number first increase by 10%, then increase by 10%, what changes comes under? ତାହେଲେ କ'ଣ ହେବ? ଦୁଇଥର ଆଗ ଚେଞ୍ଜ ହେଲା, ଏଥର କ'ଣ ଦୁଇଥର ଆଗ ଇନକ୍ରିଜ୍ ହେଇଛି। ତାହେଲେ କ'ଣ ଆମର ସୂତ୍ର ଅଛି? A plus B plus AB by 100। ମୁଁ ଆପଣଙ୍କୁ ଏଇ ସୂତ୍ର କହିଥିଲି। ତାହେଲେ କ'ଣ ହେବ? 10 plus 10 plus 10 into 10 divided by 100। ଶୂନ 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 କାଟି ଦିଅନ୍ତୁ। ଆନ୍ସର୍ ଆପଣଙ୍କର କେତେ? 20%। ଦେଖନ୍ତୁ, ଏଠି ପରସେଣ୍ଟେଜ ଏଠି କ'ଣ ଦେଖ, ସରି, ଏଠି ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏଠି ମାଇନସ୍ ଅଛି, ମାନେ ଏଠି କ'ଣ ହେବ? ଡିକ୍ରିଜ୍ ହେବ। ଠିକ୍ ଅଛି, ଏଇଟା କ'ଣ ପ୍ଲସ୍ ଅଛି? ଇନକ୍ରିଜ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 8 ନମ୍ବରରେ ଆମର ଅଛି, if a number first decrease by 15%, first decrease by 15%, then decrease by 22%, net increase ବା ନେଟ୍ ଡିକ୍ରିଜ୍ ଯାହା, ଆନ୍ସର୍ କ'ଣ ହେବ ଦେଖିବା। ଆମର କ୍ୱେଶ୍ଚିନ୍, ଆମର ଫର୍ମୁଲା କ'ଣ? A plus B plus AB by 100। ଠିକ୍ ନା? ଏ ଆମର କେତେ? ମାଇନସ୍ 15। ବି କେତେ? ମାଇନସ୍ 22। ଠିକ୍ ନା? Plus minus 15 into minus 22 divided by 100। ଆକୁ ଆମେ କ'ଣ ଲେଖିପାରିବା? ମାଇନସ୍ 15 ମାଇନସ୍ 22। ଇଏ କ'ଣ ମାଇନସ୍ ଗୁଣିଲେ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ଲେଖିଦିଅନ୍ତୁ ଆଗ। ଏଠି କ'ଣ ହେବ? କେତେ ହେଇଯିବ ଏଇଟା? 330 divided by 100। Minus minus କ'ଣ ପ୍ଲସ୍ ହେଇଯିବ। It is equal to, it is implies that ଇଏ କେତେ ହେଇଯିବ? ଇଏ ହେଇଯିବ ମାଇନସ୍ ପାଞ୍ଚ ଦୁଇ ସାତ, ମାଇନସ୍ 37 ପ୍ଲସ୍ 3.3। ଆନ୍ସର୍ ଆପଣଙ୍କର ହେଇଯିବ ସରି, 5 2 7, ଆପଣଙ୍କର ହେଇଯିବ 33 point, minus 33.7%, that is decrease। ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆମର ପ୍ରିଭିୟସ୍ ପାର୍ଟର କିଛି କୋଶ୍ଚିନ୍ ଆନ୍ସର୍, ଯାହାକି ମୁଁ ଆପଣଙ୍କ ଆଗରେ କରିଦେଇଛି। ଆଜି ମୁଁ ଆପଣଙ୍କୁ ଯିବି ସେ ଟ୍ରିକ୍ ଦେବାକୁ, ପରସେଣ୍ଟେଜ୍ର ଅନ୍ୟାନ୍ୟ କିଛି ଟ୍ରିକ୍ ଅଛି। ଚାଲନ୍ତୁ ଯିବା ଟ୍ରିକ୍ ନମ୍ବର 1କୁ। ଟ୍ରିକ୍ ନମ୍ବର 1, ଟ୍ରିକ୍ ନମ୍ବର 1ରେ ପ୍ରଥମେ ଆଗ ଆମେ ଅଛି ଜାଣିଛେ price into consumption is equal to expenditure। ତା ମାନେ କ'ଣ? ତା ମାନେ କ'ଣ? ମନେକର ଚାଉଳର ଦାମ କିଲୋ ପ୍ରତି 10 ଟଙ୍କା ଧରନ୍ତୁ। ମନେକର ଚାଉଳର କିଲୋ ପ୍ରତି ଦାମ 10 ଟଙ୍କା, ଆମ କନଜମ୍ପସନ୍ ହେଲା 5 କେଜି, ତାହେଲେ ଆମର ଏକ୍ସପେଣ୍ଡିଚର କେତେ ହେବ? କେତେ ପଇସା ଆମ ଖର୍ଚ୍ଚ, ଆମର କେତେ ପଇସା ଦରକାର? 50, ଠିକ୍ ନା? ଚାଉଳର ଦାମ କେଜି ପ୍ରତି 5 ଟଙ୍କା, ସରି 10 ଟଙ୍କା, ଆମର କନଜମ୍ପସନ୍ ହେଲା 5 କେଜି, ତାହେଲେ ଆମର କେତେ ଦରକାର? 50 ଦରକାର ନା? 50 ଟଙ୍କା ଦରକାର। କୋଶ୍ଚିନ୍ ଏମିତି ଆସିଥାଏ, if price of a rice increases by 20% କି 30% ଯାହା ହେଇଥିବ, 20%, how much change in its consumption, ମାନେ how much change, ମାନେ how much decrease in consumption so that the expenditure is maintained same। ତା ମାନେ ସେ କହିବା କଥା, ଯଦି ପ୍ରାଇସ୍ଟା ବଢ଼ିଲା, 10 ଟଙ୍କା ଥିଲା ମନେକର 20 ଟଙ୍କା ହେଲା, 20 ଟଙ୍କା ହେଲେ ସେ କହୁଛି ଏକ୍ସପେଣ୍ଡିଚର ସେତିକି ରହିବ, ତାହେଲେ ଏ କେଜିଟା କେତେ ପରସେଣ୍ଟ କମିଯିବ, କନଜମ୍ପସନ୍ଟା କେତେ ପରସେଣ୍ଟ କମିଯିବ? ତା ମାନେ କ'ଣ? 20x is equal to 50, it implies that x is equal to 50 by 20, 5 by 2, और ଆମେ ୟାକୁ ଲେଖିପାରିବା 5 by 2%। ଠିକ୍ ଅଛି। ଇଏ ଥିଲେ ସିନା ପ୍ରାଇସ୍ରେ ଦେଇଥିଲା ବୋଲି, ଯେତେବେଳେ ତାକୁ ପରସେଣ୍ଟେଜରେ ଦେଇଥିବ। ମୁଁ କୋଶ୍ଚିନ୍ ଲେଖିଦେଉଛି, କୋଶ୍ଚିନ୍ ଲେଖିଦେଲେ ଆପଣ ବେଟର୍ ଅଣ୍ଡରଷ୍ଟାଣ୍ଡ ପାଇପାରିବେ। ଦେଖନ୍ତୁ, କୋଶ୍ଚିନ୍ ଲେଖା ହେଇଛି, if price of a rice increase by 20%, then price increase କଲା ମାନେ ଯଦି ଖର୍ଚ୍ଚକୁ ସମାନ ରଖିବା, ତାହେଲେ କ'ଣ ଆମ କନଜମ୍ପସନ୍ କମେଇବାକୁ ପଡ଼ିବ ନା? ସେଇ କଥା ସେ ଲେଖା ହେଇଛି। ଦେଖନ୍ତୁ, a price of a rice increase by 20%, then how much percentage of consumption should be decrease to maintain expenditure same? ତାହେଲେ ଏଇଭଳି ଯେତେବେଳେ କୋଶ୍ଚିନ୍ ଆସିଥିବ, ତାର ଗୋଟେ ଫର୍ମୁଲା ଅଛି। ଯେତେବେଳେ ଦେଇଥିବ କନଜମ୍ପସନ୍ଟା ଡିକ୍ରିଜ୍ରେ ଦେଇଥିବ, ପ୍ରାଇସ୍ ଇନକ୍ରିଜ୍ ଦେଇଛି ମାନେ କନଜମ୍ପସନ୍ କ'ଣ ଡିକ୍ରିଜ୍ ହେଇଥିବ, ତାର ସୂତ୍ର ହେଲା A by 100 plus A into 100। କେତେ ପରସେଣ୍ଟ ଚେଞ୍ଜ ହେଇଛି ଦେଖିବା। ତାହେଲେ ଏ ଆମର ଏଠି କେତେ? 20 plus 100 plus 20 into 100, 20 divide by 120 into 100, ଶୂନ ଶୂନ କାଟି ଦିଅନ୍ତୁ, 200 divided by 12, ଆପଣଙ୍କର ଆସିବ 1.666% or 16, 16.2/3%। ସେଇଭଳି ଭାବରେ ଏଇ ଯେମିତି କୋଶ୍ଚିନ୍ 20%, ଯଦି 50% ଦେଇଥାନ୍ତା, କୋଶ୍ଚିନ୍ ଦେଇଥାନ୍ତା 50%, 20 ଦେଇଛି, ଆଉ ଗୋଟେ ମନେକର ଦେଇଥାନ୍ତା 50%, ସେମିତି ପଚାରିଥାନ୍ତା, if price of a rice increase by 50%, then how much percentage of consumption should be decreased to maintain expenditure same? 50% ଦେଇଥାନ୍ତା, ଆମର ସେମିତି କ'ଣ ସୂତ୍ର ପଡ଼ିଥାନ୍ତା? A divided by 100 plus A into 100, ଠିକ୍ ନା?
ଏ ଜାଗାରେ ଆମେ କ'ଣ ଲେଖିଥାନ୍ତେ? 50 ଡିଭାଇଡେଡ଼ ବାଇ 150 ଇଣ୍ଟୁ 100, 500 by 15 is equal to 13.333, ଠିକ୍ ନା? 13.333%। ଯେଉଁ ଗଲା କୋଶ୍ଚିନ୍, ସେଥିରେ କ'ଣ ଦେଖିଲେ? If price of an rice increases by 20%, ଯଦି ଡିକ୍ରିଜ୍ ହେଉଥାନ୍ତା, ଡିକ୍ରିଜ୍ ହେଲେ କ'ଣ ହେବ? ମୁଁ ଆଉ ଥରେ କହିଦେଉଛି। Price into consumption is equal to expenditure, ଠିକ୍ ନା? ସେତେବେଳେ ଆମେ କ'ଣ ଲେଖିଥିଲେ? 10 ଥିଲା ପ୍ରାଇସ୍ ଆମର, କନଜମ୍ପସନ୍ ଥିଲା 5 କେଜି, is equal to 50 ଥିଲା। ପ୍ରାଇସ୍ ଯେତେବେଳେ ବଢ଼ୁଥିଲା, ତାହେଲେ ଆମର କ'ଣ କନଜମ୍ପସନ୍ଟା କମୁଥିଲା। ପ୍ରାଇସ୍ ଯେତେବେଳେ କମିବ, ସେଇ ଏକ୍ସପେଣ୍ଡିଚର ରଖିବାକୁ ଆମେ କ'ଣ କନଜମ୍ପସନ୍ଟା ବଢ଼ାଇବାକୁ ପଡ଼ିବ ନା? ବଢ଼େଇଲେ ସେ ଏକ୍ସପେଣ୍ଡିଚର ହେବ। ଦେଖନ୍ତୁ, ପ୍ରାଇସ୍ ମନେକର କମିଗଲା 5 ଟଙ୍କାକୁ, 5 ଟଙ୍କା କମିଗଲେ ଆମେ ସେତିକି ରଖିବାକୁ ପଡ଼ିବ, 50କୁ 50 ରଖିବାକୁ ପଡ଼ିବ। ତାହେଲେ ଆମେ କେତେ କନଜମ୍ପସନ୍ କରିବା? 10 କେଜି, ଠିକ୍ ନା? 10 ପଞ୍ଚା 50 ହେବ ନା? 10 କେଜି କନଜମ୍ପସନ୍ କରିବାକୁ ପଡ଼ିବ। ସେଇଭଳି ଭାବେ କୋଶ୍ଚିନ୍ ଦେଇଥିବ କ'ଣ? କୋଶ୍ଚିନ୍ କ'ଣ ଦେଇଥିବ? If price of an rice decreases by 20%, then how much percentage of consumption should be increased so to maintain expenditure same? ତାହେଲେ ଆମେ ସେତେବେଳେ କ'ଣ କରୁଥିଲେ? ପରସେଣ୍ଟେଜ କ'ଣ କରୁଥିଲେ? ଡିକ୍ରିଜ୍ କରୁଥିଲେ। ଏଠି କ'ଣ ପରସେଣ୍ଟେଜ କ'ଣ ଇନକ୍ରିଜ୍ ମାନେ କ'ଣ ହେବ ସୂତ୍ର? ୟାର ଫର୍ମୁଲା ହେଲା, ଇନକ୍ରିଜ୍ ଫର୍ମୁଲା ହେଲା A divided by 100 minus A into 100। ସେଠି କ'ଣ କରୁଥିଲେ? ପ୍ଲସ୍ କରୁଥିଲେ। ଏଠି କ'ଣ କରିବା? ମାଇନସ୍ କରିବା। ଏଇଠି ଆମର କେତେ? 20 divide 100 minus 20 into 100। 20 divided by 100 minus 20 କେତେ? 80 ଇଣ୍ଟୁ 100। ଶୂନ ଶୂନ କାଟି ଦିଅନ୍ତୁ। 200 divided by 8 is equal 25%. Right answer is 25%. ସେଇଭଳି ଭାବେ ଆପଣ ମଧ୍ୟ 50% ଯାହା ଦେଇଥିବ, ସେ ଅନୁସାରେ କୋଶ୍ଚିନ୍ ଅନୁସାରେ ଆପଣ ମଧ୍ୟ କାଢ଼ିପାରିବେ। ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କ ପାଇଁ କିଛିଟା ଟ୍ରିକ୍। ଏବେ ପରସେଣ୍ଟେଜର ଅଲରେଡ଼ି କିଛିଟା ଟ୍ରିକ୍ ସରିଯାଇଛି। ମୁଁ ଏବେ ଆପଣମାନଙ୍କୁ ଭେରାଇଟି ପ୍ରକାର ପରସେଣ୍ଟେଜର କୋଶ୍ଚିନ୍ ଆନ୍ସର୍ କରାଇବି ଏବଂ ଯେଉଁ ପ୍ରକାର କୋଶ୍ଚିନ୍ କରିବି ଏବଂ ତାକୁ ହୋମୱାର୍କ ଦେବି, ଯାହାଫଳରେ କି ପରସେଣ୍ଟେଜର ସବୁ ପ୍ରକାର କ୍ଲାରିଟିର କୋଶ୍ଚିନ୍ ଆପଣମାନେ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଯିବା କୋଶ୍ଚିନ୍କୁ। କୋଶ୍ଚିନ୍ ଉପରେ ଲକ୍ଷ୍ୟ ରଖନ୍ତୁ। ଏମିତି ଭେରାଇଟିର ବି କୋଶ୍ଚିନ୍ ଆସିପାରେ। If 15% of A is equal to 20% of B, then 25% of A is equal to what percent of B? ତା ମାନେ କ'ଣ? ସିଏ କହୁଛି ଯେ 15% of A is equal to 20% of B, then 25% of A is equal to what percent of B? X percent of B. ଆମେ ଲେଖିପାରିବା ୟାକୁ ପରସେଣ୍ଟ ଆକାରରେ x x ଲେଖିପାରିବା। ତା ମାନେ ଏଇଭଳି ଭାବେ ଯେତେବେଳେ କୋଶ୍ଚିନ୍ ଦେଇଥିବ, କ'ଣ କରିବେ? କ୍ରସ୍ ମଲ୍ଟିପ୍ଲିକେସନ୍ ଦ୍ୱାରା ଆପଣ ୟାକୁ ସଲ୍ଭ କରିବେ। କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ ୟାକୁ ଏଥିରେ, ୟାକୁ ଏଥିରେ। ତା ମାନେ କ'ଣ? ଆମେ x is equal to କ'ଣ ଲେଖିପାରିବା? 25 into 20 divided by 15, ଠିକ୍ ନା? 25 into 20 divided 15 into x। X ଆମେ ସେପଟକୁ ନେଇଗଲେ 15। 15କୁ 20ରେ କାଟନ୍ତୁ, 5 ଦୁଗୁଣେ 5 20, 5 ତିରିକି କଟିବନି, 25 ଚଉକୁ 100.3। ଯଦି ଆନ୍ସର୍ ଅପନରେ ଦେଇଥାଏ, ଏଇଭଳି ଭାବେ ଦେଇଥାଏ, ତାହେଲେ ଇଏ କ'ଣ ପରସେଣ୍ଟେଜର ହେବ। ଯଦି ଭାଙ୍ଗିକି ଦେଇଥାଏ, ତାହେଲେ ଆପଣ ଆକୁ ଭାଙ୍ଗିବେ। ଠିକ୍ ଅଛି, ଇଏ ଥିଲା ଗୋଟେ ପ୍ରକାର କୋଶ୍ଚିନ୍ ଆପଣମାନଙ୍କ ପାଇଁ। କ'ଣ ଦେଖି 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 ଦେଖନ୍ତୁ, ଯଦି ଏଇଭଳିଆ କୋଶ୍ଚିନ୍ ଦେଇଥିବ, if 15% of A is equal to 20% of B, then 25% of A is equal to what percent of B? ତା ମାନେ ଆପଣ ଏଠି ୟାକୁ ଲେଖିଦେବେ। ଆଉ ଏଠି ଯେଉଁ ପରସେଣ୍ଟେଜକୁ 100ରେ କନଭର୍ଟ କରିବା ଦରକାର ନାହିଁ, କାହିଁକିନା ଏଠି ସବୁ ପରସେଣ୍ଟେଜ, ସବୁ ଯାକ ପରସେଣ୍ଟେଜରେ ଦେଇଛି। ତେଣୁକରି କ୍ରସ୍ ମଲ୍ଟିପ୍ଲିକେସନ୍ ଦ୍ୱାରା ଆପଣ ଏହାକୁ ସଲ୍ଭ କରିବେ। ଠିକ୍ ଅଛି, ମୁଁ ୟାର ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଇଦେଉଛି, ଯାହାକି ଆପଣଙ୍କ ପାଇଁ ସେଟା ହୋମୱାର୍କ ଭଳିଆ କାମ ଦେବ। ଠିକ୍ ଅଛି, କୋଶ୍ଚିନ୍ ଏଇଟା ଥିଲା ଆପଣମାନଙ୍କ ପାଇଁ ରହୁଛି ହୋମୱାର୍କ। ଦେଖି ଦେଖ, ଟିପି ରଖନ୍ତୁ। If 20% of A is equal to 30% of B, then what percent of A is equal to 35% of B? କ୍ୱେଶ୍ଚିନ୍କୁ ଟିପି ରଖନ୍ତୁ ଏବଂ ମାଇଣ୍ଡରେ ରଖି ରଖନ୍ତୁ। କେଉଁ ଭଳି ଭାବେ କରିବେ ନା କ୍ରସ୍ ମଲ୍ଟିପ୍ଲିକେସନ୍ ଦ୍ୱାରା କରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କ ପାଇଁ, ଏଇଟା ରହିଲା ଆପଣଙ୍କ ପାଇଁ ହୋମୱାର୍କ। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରିଦେଉଛି ଆଉ ତା ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଦେବି, ଯାହାକି ଆପଣଙ୍କ ପାଇଁ ସେଇଟା ହେଇଯିବ ହୋମୱାର୍କ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି, a person's salary is increased by 7200ରୁ 8100 ହେଲା, what is the percentage increase in his salary? ମାନେ 7200 ଆଗରୁ ଥିଲା, ତାପରେ ହେଲା 8100, କେତେ ବଢ଼ିଲା ସେଇଟା ପଚାରିନି, କେତେ ପରସେଣ୍ଟ ବଢ଼ିଲା ସେଇଟା ପଚାରି। ସେଇଭଳି କ୍ୱେଶ୍ଚିନ୍ ଯେତେବେଳେ ଥିବ, ଆପଣ ପ୍ରଥମେ କ'ଣ ଏହାର ଗ୍ୟାପ୍ଟାକୁ ବାହାର କରିଦେବେ। ମାଇନସ୍ 700, 7200 is equal to କେତେ? 900, ଠିକ୍ ନା? 900। ତାପରେ 900କୁ ରଖିଦେବେ ଉପରେ, ଡିଭାଇଡେଡ଼ ବାଇ କେତେ ମେନ୍ କେତେ ଥିଲା, କେତେରୁ ବଢ଼ିଲା, କେତେ ପ୍ରଥମେ ମୂଳଟା କେତେ ଥିଲା ଇଣ୍ଟୁ 100। ଏମିତି ପରସେଣ୍ଟେଜ ବାହାରିବ। ଏଇଟା ହେଇଯିବ 100 divided by 8 or 12.5%। ଠିକ୍ ଅଛି, ଏଇଭଳି ଭାବେ ଆପଣ ୟାକୁ ସଲ୍ଭ କରିବେ। ତାମାନେ କ'ଣ ଦେଖନ୍ତୁ, ଯେତେବେଳେ ବି ପଚାରିଥିବ ଏଇଭଳି ଭାବେ କୋଶ୍ଚିନ୍, ଆପଣମାନେ କ'ଣ କରିବେ? ଆଗ ତାର ଗ୍ୟାପ୍ଟା ଆଗ ବାହାର କରିଦେବେ। ଗ୍ୟାପ୍ ବାହାର କରିସାରିଲା ପରେ କେତେ ମୂଳ ପ୍ରଥମେ କେତେ ଥିଲା ସେଠାରୁ ତାକୁ ଡିଭାଇଡ଼ କରିବେ ଇଣ୍ଟୁ 100, ଯାହାଫଳରେ କି ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ଠିକ୍ ଅଛି, ୟାକୁ ଏଇଥିରୁ ମୁଁ ଆଉ ଗୋଟେ ମଧ୍ୟ ହୋମୱାର୍କ ଆପଣଙ୍କୁ ଦେବି, ଲାଷ୍ଟକୁ ଦେଇଦେବି। ଠିକ୍ ଅଛି, ଏଇଭଳିଆ ଆଉ ୟା ଥରେ ଆଉ ଟ୍ରିକ୍ କହିଦେଉଛି। ୟା ଦେହରେ ଆହୁରି ତିନି ପ୍ରକାର କୋଶ୍ଚିନ୍ ହେଇପାରିବ। ଯଦି କୋଶ୍ଚିନ୍ ଯଦି ଏମିତି ପଚାର, ଯଦି ମନେକର ମୂଳ ଦର, ମନେକର a person is salary increased by X to 81% and what is the percent increase in the, ଯଦି percentage ଦେଇଯାଇଥିବ 12.5% increase ହେଲା, 12.5% increase ହେଲେ ସେଟାକୁ ଆପଣ କେମିତି କରିବେ ସେଠି ଦେଖିଦିଅନ୍ତୁ। ଏଠି ଆପଣ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିନେବେ, ଯାହାଫଳରେ କି ଆପଣଙ୍କର ହେଇଯିବ। କେମିତି କରିବେ ଦେଖିଦିଅନ୍ତୁ। ତା ମାନେ କ'ଣ ଇଏ କହିବା କଥା, ଏକ୍ସ ଥିଲା, ଏତିକି ଟଙ୍କା ଥିଲା, 12.5% ବଢ଼ିଲା, 12.5% ହେଇକି କେତେ ହେଉଥିଲା? 8100 ହେଉଥିଲା। ଏଇ ଜାଗାରେ ଆମେ କେମିତି ଏକ୍ସର ଭ୍ୟାଲ୍ୟୁ ଆମେ କେମିତି ବାହାର କରିବା? ଏକ୍ସର ଭ୍ୟାଲ୍ୟୁ ଆମେ କେମିତି ବାହାର କରିବା? ଏକ୍ସ ଇଣ୍ଟୁ 12.5% ବଢ଼ିଲା ମାନେ କ'ଣ? 100ରେ 12.5% ବଢ଼ିଲା, ତାହେଲେ 112.12%, 12.5% divided by 100 is equal to 8100। ତା ମାନେ x is equal to 8100 into 100 divided by 112.5%। 112.5କୁ ଆମେ ଏଠି କାଟିବ, ଇଏ ହେଇଯିବ କେତେ? 72, और ଇଏ ହେଇଯିବ 7200। ସେଇଭଳି ଭାବେ ଯଦି ଇନକ୍ରିଜ୍ ପଚାର, ଏମିତି ଡିକ୍ରିଜ୍ ଦେଇଥାନ୍ତା, ଡିକ୍ରିଜ୍ ବାଇ 12.5%, ତାମାନେ କ'ଣ ହେଇଥାନ୍ତା? 100ରୁ 12.5% ଫେରାଇଥାନ୍ତା, ତାମାନେ କ'ଣ 97.5% ହେଇଥାନ୍ତା। ବୁଝିପାରିଲେ ତ? ଇନକ୍ରିଜ୍ ଅଛି ବୋଲି 112.5 ହେଲା, ଏଠି କ'ଣ ଡିକ୍ରିଜ୍ ହେଇଥିଲେ 97.5% ହେଇଥାନ୍ତା। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛିଟା ଟ୍ରିକ୍ ଏବଂ କିଛିଟା ଆପଣମାନଙ୍କ ପାଇଁ କ'ଣ ପରସେଣ୍ଟେଜର କିଛିଟା ନୂଆ ନୂଆ ଟ୍ରିକ୍। ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ପରସେଣ୍ଟେଜର ନୂଆ ନୂଆ କନସେପ୍ଟ ମଧ୍ୟ ଆପଣମାନେ କରିପାରିବେ। ଆଉ ଗୋଟେ ଚାହିଁବେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆପଣ କରାଇ ଦେଉଛି। ହୋମୱାର୍କରେ ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ କୋଶ୍ଚିନ୍ ଦେଇଦେଇଛି ଏବଂ ଏଇଟା ତାର ହେଉଛି ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଲା, a person's salary increased from 5000 to 10,000. What is the percentage change? ସେଇଭଳି ଭାବେ କୋଶ୍ଚିନ୍ ଦେଇଦେଉଛି। 5000 10,000 ଥିଲା, ଏଇଟା ଆପଣ କରିବେ 7000ରୁ 18,500। ଠିକ୍ ଅଛି, ସେଇଭଳି ଭାବେ ସେଇ କୋଶ୍ଚିନ୍ କେବଳ ମୁଁ 5000 ଜାଗାରେ 7000 କରିଦେଲି, 10,000 ଜାଗାରେ 8000 କରିଦେଲି। ତାମାନେ ଆପଣଙ୍କର ଟୋଟାଲ୍ ତିନିଟା କୋଶ୍ଚିନ୍ ରହିଲା ହୋମୱାର୍କ। ହୋମୱାର୍କକୁ ଠିକ୍ରେ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆନ୍ସର୍ ଲେଖନ୍ତୁ। ଆପଣ ଚାହୁଁଥିଲେ ମ୍ୟାଥ୍ କ୍ଲାସ୍, ଏବଂ ମ୍ୟାଥ୍ କ୍ଲାସ୍ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି ଏବଂ ଆଗକୁ ନେକ୍ସଟ ଭିଡ଼ିଓ ମଧ୍ୟ ପରସେଣ୍ଟେଜର ଆଉ କିଛିଟା କୋଶ୍ଚିନ୍ ନେଇକି ମୁଁ ଆପଣଙ୍କ ପାଖକୁ ପହଞ୍ଚିବି, ଯାହାଫଳରେ କି ପରସେଣ୍ଟେଜର ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରି ଚାଲିବି। ନେକ୍ସଟ ପରସେଣ୍ଟେଜ ପରେ ଆମେ ଆଲଜେବ୍ରାକୁ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, thank you. Next ଭିଡ଼ିଓରେ ଦେଖା ହେବା। ଆଉ ଯେଉଁମାନେ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଜୟ ହିନ୍ଦ and God bless you all.